ନମସ୍କାର। ଶାଶ୍ୱତ ଓଡ଼ିଆ ପ୍ରତିଭାକୁ ବହୁତ ବହୁତ ଧନ୍ୟବାଦ ମୋତେ ଏଇ କବିତା ଆବୃତ୍ତି କରିବା ପାଇଁ ସୁଯୋଗ ଦେଇଥିବାରୁ। କବିତାର ଶୀର୍ଷକ ଏମିତି ହୁଅନ୍ତା। ଏମିତି ହୁଅନ୍ତା, ଇନ୍ଦ୍ରଧନୁ ବର୍ଷା ହେଇ ଝରାଇ ଦିଅନ୍ତେ କି ରଙ୍ଗମାନଙ୍କୁ। ମୋତେ ଘେରିଥିବା ପୃଥିବୀ ଆଉ ମାଟିଆ ଦେଖାଯାଆନ୍ତାନି। ରାସ୍ତା ଗୁଡ଼ିକରେ ଲଟକିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଠୋ ଠୋ ହସନ୍ତେ ରଙ୍ଗମାନଙ୍କର ଅନୁରାଗରେ। ଦୁଆର ଖୋଲିଦେଲେ ରସିକିଆ ପାପମାନେ ଉଣ୍ଡି ଚାଲନ୍ତି। ଦୁଆର ଖୋଲିଦେଲେ ରସିକିଆ ପାପମାନେ ଉଣ୍ଡି ଚାଲନ୍ତି। ଖଣ୍ଡେ ଦୂରରେ ଚାଖଣ୍ଡେ ଦେଖାଯାଉଥିବା ଗୋଡ଼ ଦିଟା ଲୁଚାଇବାର ଚେଷ୍ଟାରେ କହି ଚାଲିଛି ଲୁକ୍କାୟିତ ଇଚ୍ଛାକୁ। ମୁଁ ପିନ୍ଧେ ମୁଖାଟେ ନିର୍ବିକାରର। ମୁଁ ପିନ୍ଧେ ମୁଖାଟେ ନିର୍ବିକାରର, ହସିଲା ବେଳେ ଆଉ ଲଢ଼ିଲା ବେଳେ ବି। ଶ୍ମଶାନରେ ଜଳୁଥିବା ଚିତା। ଶ୍ମଶାନରେ ଜଳୁଥିବା ଚିତା ପାଉଁଶ ହେଲା ପରେ ବି ରହିଯାଏ ଅସ୍ଥି ଟିକେ। ବିଜୁଳି ଦିଏ ଘଡ଼ଘଡ଼ିର ସୂଚନା। ବିଜୁଳି ଦିଏ ଘଡ଼ଘଡ଼ିର ସୂଚନା। ଚାଖଣ୍ଡେ ପେଟ ପାଇଁ କି କର୍ମ ପଚାରେ କିଏ? ବିଜୁଳି ଦିଏ ଘଡ଼ଘଡ଼ିର ସୂଚନା। ଚାଖଣ୍ଡେ ପେଟ ପାଇଁ କି କର୍ମ ପଚାରେ କିଏ? ଅନୁଭବ ଘଡ଼ଘଡ଼ିର ମୁଖା ଦେଇ ପଶିପାରେ ନା ରଙ୍କ, ହସ, ପୁଣ୍ୟ କି ଅନୁରାଗ। ଥାଏ ଖାଲି ମୁଠାଏ ଭୋଗ, କେତୋଟି ପାପ। ଏମିତି ହୁଅନ୍ତା କି, ଏମିତି ହୁଅନ୍ତା କି ଉଭାନ ହେଇଯାଆନ୍ତେ ଶରଶଯ୍ୟାରେ ପଡ଼ିଥିବା ନିରର୍ଥକ ଶବ୍ଦମାନଙ୍କର ଅର୍ଥ ସବୁ। ଏମିତି ହୁଅନ୍ତା କି ଉଭାନ ହୋଇଯାଆନ୍ତେ ଶରଶଯ୍ୟାରେ ପଡ଼ିଥିବା ନିରର୍ଥକ ଶବ୍ଦମାନଙ୍କର ଅର୍ଥ ସବୁ। ଭବିଷ୍ୟତକୁ ବନ୍ଦୀ କରି କେହି ଜଣେ ଆସି କୁହନ୍ତା, ଭବିଷ୍ୟତକୁ ବନ୍ଦୀ କରି କେହି ଜଣେ ଆସି କୁହନ୍ତା, ହେ ଦେବୀ, ଗ୍ରହଣ କର, ତୁମକୁ ଅର୍ପଣ କଲି ଏ ଉପହାର ସିଂହାସନ ସମୟର। ନମସ୍କାର, ମୁଁ ପାରମିତା ଷଢ଼ଙ୍ଗୀ।